ଛାତ୍ର ଜୀବନରେ ଆପଣ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଇ ଆସିଥିଲେ। ପ୍ରକୃତରେ ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? କିଏ ଆପଣଙ୍କ ପ୍ରେରଣା ଥିଲା ଆପଣଙ୍କୁ ଏ ରାଷ୍ଟ୍ର ସେବାରେ ବ୍ରତୀ କରିବା ପାଇଁ?
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱ ଆସିବା ପୂର୍ବରୁ ମୋର ସଂଘର ଦାୟିତ୍ୱ ଥିଲା। ସଂଘର ଦାୟିତ୍ୱ ମାନେ ଗାଁରେ ଆମର ଶାଖା ଚାଲୁଥିଲା, ଶାଖାର ମୁଖ୍ୟ ଶିକ୍ଷକ କାର୍ଯ୍ୟବାହର ଦାୟିତ୍ୱ ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ନିମାପଡ଼ା କଲେଜରେ ଆମେ ପଢ଼ୁଥିଲୁ, ସେତେବେଳେ ଏଥିରେ ମୋର ଜଣେ ସାଙ୍ଗ, ସେ କମ୍ୟୁନିଷ୍ଟର ଗୋଟେ ବୈଠକ ହେଉଥିଲା ଏଆଇଏସ୍ଏଫ୍ରେ, ଯେଉଁ ସମୟରେ କି ଆମ କଲେଜରେ ସେତେବେଳେ ଏଆଇଏସ୍ଏଫ୍ର ବହୁତ ସଂଗଠନ ଥାଏ ଆଉ ବିଦ୍ୟାର୍ଥୀ ପରିଷଦର ବି କାମ ଥାଏ।
ପ୍ରଭାବ ଥିଲା।
ତ ସେ ଏଆଇଏସ୍ଏଫ୍ ବୈଠକକୁ ମୋତେ ଡାକି ନେଇଥିଲା, ଚାଲିଯିବା। ତ ଆମର ସେ ବିଷ୍ଣୁପୁର ବୋଲି ବାଟ ଦେଇ ଯିବାକୁ ପଡ଼େ ଆମକୁ। ତ ସେ ଗାଁର ସାଙ୍ଗଟିଏ ମୋର, ତ ସେ ଯେତେବେଳେ ଡାକି ନେଇଗଲା, ତ ସେଠି ଆମ ସଂଘର ବିଚାରଧାରାକୁ, ଆମର ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅପଶବ୍ଦ କହିକିରି ସେମାନେ ଭର୍ତ୍ସନା କରୁଥିଲେ। ତ ମୁଁ ଯେତେବେଳେ ଘରକୁ ଫେରିଲି, ଆମର ପ୍ରଚାରକ ଥାଆନ୍ତି ସୁକାନ୍ତ ପାଣିଗ୍ରାହୀ, ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ସିଏ ସଂଗଠନ କିଏ, ଏଇଭଳି ସବୁ ତାଙ୍କର ମତ ଥିଲା, ବିଜେପି ଉପରେ କହୁଥିଲେ, ସଂଘ ବିରୁଦ୍ଧରେ କହୁଥିଲେ। ତ ସେ ସେତିକିବେଳେ କହିଥିଲେ, ତୁମେ ସେଠି କାହିଁ ଗଲ? ମୁଁ କହିଲି ଏମିତି ଗୋଟେ ସାଙ୍ଗ ଡାକି ନେଇଗଲା। ହେଲେ ଆମ ସଂଗଠନ ହେଉଛି ବିଦ୍ୟାର୍ଥୀ ପରିଷଦ। ସେ ବିଦ୍ୟାର୍ଥୀ ପରିଷଦର ଗୋଟେ ମା ସରସ୍ୱତୀଙ୍କର ଫଟୋ ଥିବ, ବିବେକାନନ୍ଦଙ୍କର ଫଟୋ ଥିବ, ସେଠି ଧୂପ ଲଗେଇକି ବସିଥିବେ, ଏଇଭଳିଆ ଏଭିପି ଯେଉଁଠି ଥିବ, ଏଇଭଳିଆ ବାତାବରଣ ହିଁ ହୁଏ।